ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଆନାଉନ୍ସମେଣ୍ଟ ହିସାବରେ ଆମର ନୟାଗଡ଼ ଜିଲ୍ଲାରେ ଦୁଇଟା ଫେଜ୍ରେ ଇଲେକ୍ସନ୍ ହେବାକୁ ଯାଉଛି। 20 ମଇକୁ Daspalla constituency and Daspalla assembly segment and 25 ମଇକୁ Nayagarh, Ranpur and Khandapada assembly constituencies and assembly segment। ଏହାର ଦି ଫେଜେସ୍ର counting will be common on 4th of June along with the rest of the state and the country। ଆମେ ଏ ବିଷୟରେ ଆଜି ସବୁ ପଲିଟିକାଲ ପାର୍ଟିଜ୍ ଆହୁରି ମିଡ଼ିଆଙ୍କର ସାଙ୍ଗରେ ଗୋଟେ ଡିଟେଲ୍ଡ ବ୍ରିଫିଂ କରିଦେଉଛୁ। ଏ ଇଲେକ୍ସନରେ ECI ତରଫରୁ କ'ଣ କ'ଣଟା ନୂଆ ପ୍ରୋଭିଜନ୍ କରାଯାଇଛି, ଯେଥିରେ ମୁଖ୍ୟ ଅଛି ହୋମ୍ ଭୋଟିଂର ସୁବିଧା और ସାଙ୍ଗରେ postal ballot for personnel on election duty, ସାଙ୍ଗରେ ଯେ କ୍ୟାଣ୍ଡିଡେଟ୍ସ ମାନଙ୍କର ପାଇଁ ସୁବିଧା ଆପ୍ର ବ୍ୟବସ୍ଥା କରାଯାଇଛି, ଜେନେରାଲ ସିଟିଜେନଙ୍କର ପାଇଁ MCC violation କିମ୍ବା କିଛି ବି ଭାଇଲେସନ୍କୁ ରିପୋର୍ଟ କରିବା ପାଇଁ ସି ଭିଜିଲ୍ 1950ର ବ୍ୟବସ୍ଥା ଯେ କରାଯାଇଛି, ଏଇଟା ସବୁ ଡିଟେଲରେ ସମସ୍ତଙ୍କୁ ଜଣାଯାଇଛି। ପ୍ରାଇମେରଲି ଏବେ ଯେହେତୁ ଆମର ଇଲେକ୍ସନ୍ ନୋଟିଫିକେସନରେ ସମୟ ଅଛି, ଆମର ପାଇଁ ସବୁଠୁ କ୍ରିଟିକାଲ ଅଛି କେମିତି ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଷ୍ଟ୍ରଙ୍ଗଲି, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା। और ଏହାର ପାଇଁ ଯେହେତୁ ଆମର FSTs already functional ହେଇଯାଇଛି, ସବୁ ହେଲ୍ପଲାଇନ୍ସ ଅଲରେଡ଼ି ଫଙ୍କସନାଲ୍ ହେଇଯାଇଛି, ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, କାହାର କିଛି ବି ଯଦି ଡାଉଟ୍ ଅଛି, କାହାର କିଛି ବି ଯଦି କମ୍ପ୍ଲେଣ୍ଟ ଅଛି କିମ୍ବା ଗ୍ରିଭାନ୍ସ ଅଛି, ଆପଣ 1950 କିମ୍ବା ସି ଭିଜିଲ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମେ ସାଙ୍ଗେ ସାଙ୍ଗେ ତାକୁ ଆଡ୍ରେସ୍ କରିବୁ।
କେତେ ବୁଥ୍ ହେଇଛି, କେତେ ମତଦାନ କରିବେ?
ଆମର ଟୋଟାଲ ବୁଥ୍ ଏ ବର୍ଷ ନୟାଗଡ଼ ଜିଲ୍ଲାରେ 937 booths କରାଯାଇଛି और ଟୋଟାଲ ମତଦାତାଙ୍କର ସଂଖ୍ୟା ଆଜ୍ ଅନ୍ ଟୁଡେ 8,02,802 ହେଇଛି। ଏବେ electoral roll revision is still ongoing। ତ ଆମେ ଅପେକ୍ଷା କରିଛୁ କି ଆମେ ଯେ ଏତିକି ଭୋଟର୍ସଙ୍କର ସଂଖ୍ୟା ଏବେ ବଢ଼େଇଛୁ, ଲୋକ ଭାରି ସଂଖ୍ୟାରେ ଆସିକି ତାଙ୍କର ମତଦାନର ଉପଯୋଗ କରିବେ।